ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ହାପି ଧନତେରସ। ଆପଣମାନଙ୍କୁ ଶୁଭ ଧନତେରସର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ସକାଳ ବହୁତ ବଢ଼ିଆ ସନି ହେଇଛି, ମାନେ ପୁରା ଖରା ଅଛି। ଏତେ ଦିନର ମେଘୁଆ ପାଗ ପରେ ଆଜି ଭଲ ଖରା ଆସୁଛି। ଶୀତ ଦିନ ଭଳିଆ ଫିଲ୍ ହେଉନି, ଖରା ଦିନର ସକାଳ ଭଳିଆ ଫିଲ୍ ହେଉଛି। ଆଉ ଚାଲ, ଆଜିର ଦିନ ପାଇଁ ଆଜି କିଛି ସ୍ପେଶାଲ ପ୍ରୋଗ୍ରାମ କରିଥିଲୁ, କିନ୍ତୁ କିଛି ବିଜି ସିଡ୍ୟୁଲ୍ ରହିଯାଉଛି। ସେଥିପାଇଁ ଦେଖିବା କ'ଣ ଯେତିକି ମିନିମମ୍ କରିହେବ ଆମେ ସେତିକି କରିବା। ତା ସହିତ ବହୁତ ଦିନ ପରେ, ବହୁତ ଦିନ ପରେ
क्या हुई? क्या हुई?
ଆଜି ଗୋଟେ ନୂଆ ବେଶ। ଆଜି
ଆଜି ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବାକୁ। ଆଉ ଇଆଡ଼େ ଲାଇଟ୍ ଭଲ ଅଛି, ଇଆଡ଼େ ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ।
ଧନତେରସ ସ୍ପେଶାଲ ଭଳିଆ ଫିଲ୍ ହେଉଛି। ଏଇଟା କ'ଣ ଆଜି?
ସୁଜି ଉପମା କି କ'ଣ ଜାଣିନି।
ଓ, ଯାହା ବି ହଉ ବଢ଼ିଆ ଦେଖାଯାଉଛି ତ।
ହୁଁ, ସେ ଯୋଉ କ'ଣ କହିଲ, କରି ଲିଭ୍ସ ପଡ଼ିଛି, କରି ପତା।
ଖାଇଲା ପରେ ଟେଷ୍ଟ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଧନତେରସର ବହୁତ ସାରା ଶୁଭକାମନା। ଆଉ ଆପଣଙ୍କ ଘରେ ଧନ ସମ୍ପତ୍ତି ହଉ ନ ହଉ, ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସ୍ୱାସ୍ଥ୍ୟ ରୂପକ ଧନ ଆପଣଙ୍କ ଘରେ ଭରପୁର ହଉ।
ବାସ୍ ବାସ୍, ବହୁତ ବଢ଼ିଆ କଥାଟା କହିଲେ।
ଆଉ ଧନ କ'ଣ ହବ?
ସ୍ୱାସ୍ଥ୍ୟ ହିଁ ସମ୍ପଦ ପରା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ସବୁ ଅଛି। ସ୍ୱାସ୍ଥ୍ୟ ଥିଲେ ସିନା ପୁଣି ଧନ ଆୟ ଇଏ କ'ଣ କୁହନ୍ତି କହିଲ?
ସ୍ୱାସ୍ଥ୍ୟ ଆସିବ ଏଇଥିରୁ।
ହଁ, ହେଲ୍ଦି ହେଲ୍ଦି ଖାଇପାରିବି, ଯୋଉଟା କି
ମୋର ପ୍ରିନ୍ସେସ୍ ହାଣ୍ଡିଶାଳରୁ ଆସୁଛି।
ମୋର ପ୍ରିନ୍ସେସ୍ ଆଣ୍ଟି ସାଙ୍ଗରେ ରହିଛି। ଆଉ ଏବେ ମୁଁ ଏଇଟା ବନେଇଲି ସକାଳୁ ଉଠିକି ଉପମା। ଲେଙ୍ଗାକୁ ଖାଇକି ଅଫିସ୍ ପଳେଇବେ। ମୁଁ ମୋର ଯାହା ରୋଷେଇ କରିବା କଥା କରିବି। ଚାଲ ଆଗେ ଖାଇଦେବା।
ଏଇଟା ଧନତେରସରେ ମୁଁ ଗିଫ୍ଟ ଦେଇଛି।
ମିଛେଇ ଠକଟା ଏଇଟା।
ହେଲା,
ଧନତେରସ ଗିଫ୍ଟ, ବର୍ଥଡେ ଗିଫ୍ଟ ସବୁ ମୋର ବାକି ଅଛି, ପେଣ୍ଡିଂ। मेरे को मिलेगा।
ଚାଲ ଆଗ ସ୍ୱାସ୍ଥ୍ୟ ବନେଇବା, ତାପରେ ଗିଫ୍ଟ ଦେଖିବା।
ओके, चलो खाना खाते हैं।
Lighten up, take me on your.
ଲିଙ୍କା ବାହାରିଲେ ଅଫିସ, ମୁଁ ନା ଘରେ ଏକୁଟିଆ ମଞ୍ଜୁଲିକା ହେବି।
ମଞ୍ଜୁଳିକା
ହୁଁ, আমি ଯେ କେତେବେଳେ ଆସିବ?
ବହୁତ ଜଲ୍ଦି ମୁଁ ସବୁ।
ମଶା ପଶି ଯାଉଛନ୍ତି ବୋଲି ଆଉ କଣ ଡୋର ଖୋଲା ହବନି। तुम जा रही हो ना?
हाँ, मैं आ रहा हूँ।
जाओ। कब आओगे?
ହେଲା, ଲଞ୍ଚରେ ଆସିବା।
ହୁଁ, ଆଜି କ'ଣ ଦବ ଧନତେରସରେ?
ଆଉ ଆଜି
ବର୍ଥଡେରେ ତ ଠକିଦେଲ।
ସନ୍ଧ୍ୟାବେଳକୁ, ଦିନ ବେଳା ଟାଇମ୍ ହେବନି, ସନ୍ଧ୍ୟାରେ କ'ଣ ଗୋଟେ ସ୍ପେଶାଲ କରିବା।
ହୁଁ,
ଆଉ ଆଜି ଖାଇବାରେ କ'ଣ ସ୍ପେଶାଲ ଅଛି ଦେଖିବା।
ଖାଇବାରେ କ'ଣ ସ୍ପେଶାଲ ବନେଇବି? मेरा तबीयत ठीक नहीं है, मैं जो जो करूँगी वो आपको खाना पड़ेगा।
ସ୍ପେଶାଲ होगा।
हम्म।
चलो ठीक है, Bye.
Bye. Wear your helmet. Wear your helmet. Linkabu, bye bye.
Bye.
ଏତେ ଷ୍ଟାଇଲ ମାର। ଓ ଟାଟା, ବାଏ ବାଏ ବାଏ। ଝୁଡ଼ଙ୍ଗ ଆଳୁ ଭେଣ୍ଡି କାଟି ଦେଇଛି, ମିଶେଇକି ଭାଜିଦେବି। ଭାତ ବସିଛି, ଡାଲି ହେଇଗଲା, ଓଉ ଖଟା କରିଥିଲି, ଓଉ ଖଟା ଅଛି। ଆଉ ଏଇଠି ପିଠା ବାଟିଦେଲି। ଟିକେ ନର୍ମାଲ ଟେମ୍ପରେଚରକୁ ପଳେଇ ଆସିଲେ, ଟିକେ ଗ୍ରାଇଣ୍ଡିଙ୍ଗ କରା ପରେ ସାଙ୍ଗେ ସାଙ୍ଗେ ତାତିକି ରହେନି, ଟିକେ ନର୍ମାଲ ଟେମ୍ପରେଚରକୁ ପଳେଇ ଆସିଲେ ଫ୍ରିଜରେ ରଖିଦେବି। ଆଉ ସେଦିନ ଯେଉଁ ଅଁଳା ଆଣିଥିଲି, ମୁଁ କ'ଣ କରିଛି, ଭକୁଆ ଛୁଆକୁ ଫ୍ରିଜରେ ରଖିଦେଇଛି। ଫ୍ରିଜରେ ଅଁଳା ରଖିବା କଥା ନୁହଁ, ଫ୍ରିଜରେ ରଖିଦେଇଛି, ସେ କେତେ ଖରାପ ହେଇଗଲା, ମନଟା ଭାରି ଦୁଃଖ ହେଲା। ଏବେ ଗୋଟେ ପାର୍ସଲ ଆସିଲା ମୋର ମିଶୋରୁ, ଦେଖିବା କେମିତି ଆସିଛି କ'ଣ। ଭିଡ଼ିଓରେ ଦେଖାଉଛି ବୋଲି ଏତେ ଭଲସେ ଖୋଲୁଛି, ନହେଲେ ଫିଙ୍ଗା ଫୋପଡ଼ା କରି ମୋଡ଼ି ମଖଚିକି କେମିତି ଖାଲି ଜିନିଷ ଦେଖିବି, ସେଇ ନିଶା ମୋର ହବନି। ଚୁଡ଼ିଟା ଅର୍ଡ଼ର କରିଥିଲି, ଭଲ ଦେଖାଯାଉଛି ତ ବାହାରୁ। ଓହୋ, ହାତ କ'ଣ ହେଇଗଲାଣି। ବଢ଼ିଆ ଆସିଛି, ପିନ୍ଧିକି ଦେଖିବା। ମୁଁ ଭାବିଲି ରେଡ଼୍ ଆସିବ ବୋଲି, ଚଳିବ, ଏଇଟା ବି ଭଲ ଦେଖାଯାଉଛି। ଭୁଲ ଭାଲ କରିଛନ୍ତି କି ଆଉ? ନା ନା, ଠିକ୍ ଅଛି। ଲାଗୁଛି କି ନାହିଁ ଦେଖିବା ପୁଣି, ମୋଟା ହେଇଗଲାଣି ଟିକେ। ଆରେ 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 ଆରେ, ନା ପଶିବନି, ଆକୁ ରିଟର୍ନ କରିବାକୁ ପଡ଼ିବ। ପଶୁନି। 2-4ର ତ ହୁଏ, କ'ଣ ଏଇଟା ଟାଇଟ୍ ହେଉଛି କେଜାଣି, ଆକୁ ରିଟର୍ନ। ରୋଷେଇ ପାଖାପାଖି ମୋର ସରିଗଲାଣି।
ଖାଇବା ଜିନିଷ
ଏଇଠି ମୁଁ ଟିକେ ଗ୍ରୀନ୍ ଟି ବନେଇଲି, ଯାଉଛି ଗ୍ରୀନ୍ ଟି ବସିକି ଟିକେ ପିଇବି, ତାପରେ ପୁଣି ରୋଷେଇ କଣ୍ଟିନ୍ୟୁ। ରୋଷେଇ ମୋର ଅଲମୋଷ୍ଟ ସରିଗଲାଣି, ଖାଲି ଲିଙ୍କ ଆଉ ଆସିଲେ ଖାଇବୁ।
କରିବି।
ଏଇଠି ଓଉ ଖଟା ବସିଛି, ଏଇଠି ଝୁଡ଼ଙ୍ଗ ଆଳୁ ଆଉ ଭେଣ୍ଡି ଭାଜିଥିଲି ମିକ୍ସ, ଭଲ ଲାଗେ ମିଶେଇକି ଭଜାଭଜି କରିଦେଲେ। ଏଇଟା ଭାତ ଡାଲି ହେଇଛି, ଖାଲି ଡାଲିକୁ ଛୁଙ୍କ ଦେବାର ଅଛି। ଏଇଠି ରସୁଣ ଛେଚୁଥିଲି, ସେଇଥିପାଇଁ। ବହୁତ ଦିନ ପରେ ଆଜି ପୁରା ଟାଣ ଖରା ବାହାରେ ଜଣାପଡ଼ୁଛି ନା, ବହୁତ ଖରା। ଯେଉଁମାନେ ଦିୱାଲି ପାଇଁ ଘର ସଫାସୁତୁରା କରୁଛନ୍ତି ତାଙ୍କ ପାଇଁ ଭଲ ଖରା ହେଇଛି। ଆଉ ଆଇଲେଣି, ମୁଁ ଆଗକୁ ଆସିକି ଠିଆ ହେଇଛି। କିଏ ଆସିଲା? କଣ ଆୟା?
दूध वाला गया ऊपर।
କିଏ କ୍ଷୀର ବାଲା ଆଉଛନ୍ତି ଏଠି?
କ୍ଷୀର ବାଲା।
ଆମ ପାଇଁ କହିଲନି।
ମୁଁ କହିଲି ହାଫ୍ ଲିଟର ଲେଖା ନେବାକୁ।
ହାଫ୍ ଲିଟର 2 ଜଣ ହାଫ୍ ଲିଟର, ହଁ ଚଳିବ, ଠିକ୍ ଅଛି।
ଆଉ କେତେ?
आ गया बच्चा आ गया। ଏବେ ହିଁ ରଖି ପକେଇବା।
ହଁ
ହଁ ହବ। ତାଙ୍କର କ'ଣ ଏକ୍ସଟ୍ରା ଆଣିଥିଲେ?
ହଁ, ଅଛି ସବୁ।
କ୍ଷୀର ବାଲା ଗୋଟେ ଆସିଥିଲେ। ଏଇଟା ତ ନୂଆ ଜାଗା, ଆମେ ନୂଆ ଆସିଛୁ। ଉପର ଫ୍ଲୋରରେ ଯେଉଁ ଅଙ୍କଲ ଆଣ୍ଟି ଅଛନ୍ତି ତାଙ୍କ ଘରକୁ ଯାଉଥିଲି ଏବେ।
ଧୋଇଛନ୍ତି, ଅଛି।
ହଁ, ଏବେ ସକାଳୁ ଜଷ୍ଟ ଧୋଇଥିଲି। ଏଇଟା ହାତ ପାଇଁ ଏଇଟା ଧୋଇଥିଲି, अभी अभी मैंने साफ किया था।
ଷ୍ଟିଲର ନାହିଁ କିଛି।
ତ ଏବେଠୁ ହିଁ ରଖିଦେବା କ୍ଷୀର। ଏକ୍ସଟ୍ରା କେମିତି ଅଛି ଯେ ତାଙ୍କ ପାଖରେ?
ହଁ, ଅଛି, ସେ ଆଣନ୍ତି।
ଏକ୍ସଟ୍ରା ଏକ୍ସଟ୍ରା ଆଣନ୍ତି କି?
ହଁ ଭାଇ, ଗଲେ। ଠିକ୍ ଅଛି ଭାଇ, ଆପଣଙ୍କ ନାଁ?
ଅଧା ଲିଟର।
ସୁଜନ। ମୋତେ ନମ୍ବରଟା ଆପଣ ଦେଇ ଦେଇଥିଲେ, ଯଦି ବାଇଚାନ୍ସ କେତେବେଳେ ନଥିବି ଆଭେଲେବୁଲ୍ ଆପଣ ଜଣେଇବେ। ଭ୍ୟୁ ଝରକାରୁ। କ'ଣ ହେଇଛି ଆଜି?
ଭାତ,
ଭାତ, ଭାତ, ଭାତ, ଡାଲି।
ଡାଲି,
ଅଜା ମାଗୁଥିଲେ ଡାଲିରେ, ମୁଁ କହିଲି ଆମର ହରଡ଼ ଡାଲି ହେଇଛି।
ହରଡ଼ ଡାଲି, ଭେଣ୍ଡି ଆଉ ଝୁଡ଼ଙ୍ଗ, ଭେଣ୍ଡି ଝୁଡ଼ଙ୍ଗ ଆଉ ଆଙ୍କର କ'ଣ କାହାର କହିଲ?
ୱାଓ, ଭେଣ୍ଡି ଭଜା। ମୁଁ ତ
ଭେଣ୍ଡି ଝୁଡ଼ଙ୍ଗ ଆଳୁର ଭଜା।
मेरे को तो ଆରେ ୱାଓ,
ये आपका फेवरेट ଓଉ ଖଟା।
ଓଟା ଯୋଉଟା ରେସିପି ସେୟାର କରିଥିଲୁ ନା?
ୟେସ୍, ଟିକେ ଗୁଡ଼ ପକେଇକି ଇଏ କଲି, ବେଶୀ ଟିକେ ଇଏ ଲାଗୁଥିଲା ନା।
ଆଣ୍ଡ ସାଲାଡ।
ଆଉ କାକୁଡ଼ି କାଟୁଛି।
ଭାଇରେ, ଚକ ଚକ।
Am I glowing? It's only because of you.
ଏ ଭାଇ,
ଗୋଟେ ମତେ ଦେଖାଅ ନା, କହିଥିଲା ନା, एक पति का प्यार ही बीवी के मुंह पे निखार लाती है ବୋଲିକିନା।
କ'ଣ?
ଭଲ ନା, ମୁଁ ଆପ୍ରିସିଏଟ୍ କରୁଛି ତୁମକୁ।
ହୁଁ, ଭଲ ନା?
मेरे को क्यों नहीं दिखा रहे हो?
ସିଆଡ଼େ ଦେଖିକିରି ସେଟା ଖରାପ ହେଇଯାଏ।
ଦେଖିଛି, ଖରାପ ହେଇନି ଏଇଟା, ସେ ଯୋଉ ଫ୍ରିଜର ପାଖରେ ରହିଯାଇଥିଲା ତ।
ହୁଁ, ଏମିତି ଅନେଇଲେ ଖାଲି ହବ ନା? ଅନଉନ।
ପୁରା ଏଇ କର୍ଣ୍ଣର ଜାଗା ଆବରିଛ ଯେ ସେଇ କର୍ଣ୍ଣର ଯାଏ। ମୋର ଏଇ ଘରେ ଆଉ କ'ଣ ଅଛି କି? ଆଉ କିଛି ନାହିଁ।
ମାନେ
ମୋର ଖାଲି ହାଣ୍ଡିଶାଳରେ ଜାଗା, ମାନେ ଖଟର ଏଇ କର୍ଣ୍ଣରରେ ତୁମେ ଜାଗା ଆବରିଛ ଯେ ସେ ଯାଏ ମୁଁ ଏତେ କାମ କରୁଛି, ଟିକେ ଗଡ଼ିବି ବୋଲି କହିଲା ବେଳକୁ ଜାଗା ଆବରି ଦେଇଛ।
ଏଠି କିଏ କରୁଛି କ'ଣ ପାଇଁ?
ଆଉ
କିଏ ମନା କରୁଛି? ତୋରି କାମ ଚାଲିଛି, ମୁଁ କ'ଣ କରୁଛି ନା ମୁଁ ଆରାମ।
ମୋରି କାମ, ହାଣ୍ଡିଶାଳ କାମ ମିଛେଇ।
ୟେସ୍, ହଁ,
କେତେ ଦେଖେଇ ହଉଛ ସୁନ୍ଦରୀ, ଯାଉନୁ ଜଲ୍ଦି।
ଫସେଇ ଦେଇଛୁ ଏଥିରେ ଅଧାରେ କାମରେ।
तुम जल्दी जाओ, मैं सो जाऊंगी, मुझे नींद आ रही है। ଯାଉଛ?
ହୁଁ।
କ'ଣ ପୁରେଇଛ ପାଟିରେ?
ଅଁଳା
ଅଁଳା
ହଜମ ପାଇଁ ବହୁତ ଭଲ।
ବହୁତ କିଛି ପାଇଁ ବହୁତ ଭଲ ସିଏ, ଚୁଟି ପାଇଁ, ତୁମର ଇଏ ପାଇଁ, ସ୍କିନ୍ ପାଇଁ।
ଆଉ କୋଉ କୋଉଥିପାଇଁ ତାର ଔଷଧୀୟ ଗୁଣ?
ତାଥିରେ ବହୁତ ସାରା ଆମର ଇଏ ବଢ଼େଇବ, ଇମ୍ୟୁନିଟି ବଢ଼େଇବ, ଭିଟାମିନ୍ ସି ବହୁତ ମାତ୍ରାରେ ସେଇଥିରେ।
ହୁଁ।
ହଁ, ଭିଟାମିନ୍ ସି ବହୁତ ମାତ୍ରାରେ। ଆଉ ଦାନ୍ତ ସ୍ୱାସ୍ଥ୍ୟ ପାଇଁ ବି ଭଲ।
ଦାନ୍ତ ପାଇଁ।
ହଁ, ଦାନ୍ତ ସ୍ୱାସ୍ଥ୍ୟ ପାଇଁ ବି ଭଲ,
ହୁଁ।
ପୁରା ବେଷ୍ଟ। ସକାଳୁ ଯଦି ଖାଲି ପେଟରେ କନଜ୍ୟୁମ୍ କରିପାରୁଛ।
ହୁଁ।
ତମେ ଏଇଟା ଜାଣିଛ କି ନାଇଁ ବ୍ଲଗ୍ ବି ଚାଲିଛି ବୋଲି? ପଦେ ଅଧେ କିଛି ବି କହୁନ। ଯାଉଛ ଗୋଟେ କହିକି ଯିବା କଥା ନୁହଁ, ଆଉଛି ଆସିଲେ ଦେଖ।
ଗଲା ବେଳକୁ କହିକି ଯିବି ନିଶ୍ଚୟ।
ହଉ।
अभी पुष्पा झुक रहा है।
ये पुष्पा झुकता भी है और रुकता भी है ना, और ये पुष्पा बहुत ज़्यादा मार भी खाता है।
हम्म। हम्म। स्कूल चले हम। जाओ जी, फिर मिलेंगे।
फिर मिलेंगे Hero.
I'll be back. The return of return.
Titan, the return of Titan.
दे दो प्लीज।
अभी पुष्पा नहीं झुकेगा क्या? अरे अरे, मैंने ले भी लिया और झुका भी नहीं। ଲିଙ୍କା ଆସିଗଲେ। ଖାଇ ପିଇକି ସେ ଗଲାବେଳକୁ ମୁଁ ରେଷ୍ଟ ନେଇକି ଏଡ଼ିଟ୍ରେ ବସିଗଲି, ଆଉ ଟାଇମ୍ ମିଳିନି ଆଉ ବ୍ଲଗ୍ କରିବାକୁ। ଲିଙ୍କା ଆସିଲେ ଦେଖିବା କେତେ ଲେଟ୍ କରୁଛନ୍ତି।
Hello.
Good evening.
Good evening.
ଆଉ ଗए।
Yes.
ମୁଁ ଆଉ ତୁମେ ଗଲା ପରେ ଆଉ ବ୍ଲଗ୍ କରିନି, ଏଡ଼ିଟ୍ରେ ଲାଗି ପଡ଼ିଲି।
ହୁଁ।
ଆଉ ଏଡ଼ିଟ୍ କରି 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 ଥକା ଲାଗିଲା, ବ୍ଲଗ୍ କରିନି। ତମେ ଗଲା ବେଳଠୁ ବନ୍ଦ ଥିଲା, ଏବେ ଷ୍ଟାର୍ଟ ହେଲା।
ମୁଁ ଜାଣିଥିଲି, ମୁଁ ଭାବିଲି ବୋଧେ ଗେଟ୍ ପାଖରେ ଏମିତି କିଏ ଥିବ ବୋଧେ।
ଥକା ଲାଗୁଛି।
ହଁ, ଏବେ ଯିବା ବାହାରିବା।
ଏବେ କ'ଣ କରିବା? କ'ଣ କରିବା ବାହାରକୁ ଯାଇକି?
ବାହାରକୁ ଯାଇକି ଦିଟା କାମ।
ଗଲା ପରେ ଯାଇ ଦେଖିବା। ତୁମେ ସବୁ କାମ ଆଗୁଆ କହିଦଉଛ, କିଛି ହଉନି।
ମୁଁ ସଫେଇ ବାଲା, ମୁଁ ସଫେଇ ବାଲା ହବା, ତା ପାଇଁ ଇନଷ୍ଟ୍ରୁମେଣ୍ଟ ଆଣିବା।
ପାଣି ଟିକେ କ୍ୟା ମାନେ ଓ ଝାଡ଼ୁ, ଝାଡ଼ୁ ଆସିବ ଆଜି।
ହଁ। ହୁଁ।
ଓକେ, let's go. ପାଣି ଟିକେ ଦିଆ ଆଗେ ପିଇବ।
ୟେସ୍।
ଆମେ ଏବେ ବାହାରି ଯିବୁ। ମୁଁ ତ ରେଡ଼ି ହେଇକି ବସିଛି, ଆଉ ଲିଙ୍କାବୁ ଆସିଲେ ଟିକେ ରେଷ୍ଟ ନେଇକି ବାହାରି ଯିବୁ କାମରେ ବାହାରକୁ।
ୟେସ୍।
ଆଉ
ଆଉ ଆଜି ଧନତେରସର ସପିଂ ପାଇଁ ଏଡ଼େ ବଡ଼ ବ୍ୟାଗ୍ ଅଛି, ବହୁତ ସାରା ଜିନିଷ ଆସିବ ଲାଗୁଛି।
ନା, ଏ ମେଡ଼ିସିନ ନେଇକି ଯିବି, ଘରକୁ ପଠେଇବି ନା।
ଏଇ ବାପରେ, ଗୁଡ଼ିଆ କ'ଣ ଯେ ପୁରା ସ୍କୁଲ ଚଲେ ହମ୍ କରିଛୁ, ବସୁଛୁ ଏମିତି ପୁରା ବହି ବେସ୍ତାନି ଖାତା ପତ୍ର ସବୁ ଧରିକି।
ସ୍କୁଲ ଚଲେ ହମ୍। ଏଇଟା ବି ମୋର ସ୍କୁଲ ବ୍ୟାଗ୍ ଅଛି, ମୁଁ ଏମିତି ଧରିବି ତାକୁ ଆଉ ସ୍କୁଲ ଯିବି।
ହଁ, ତ ଭଲ ହେଲା ତାହେଲେ, ଶୁଭମ ସାଙ୍ଗରେ ମିଶିକି ଯିବ ସ୍କୁଲ।
ଏଇଟା ମେଡ଼ିସିନଟା ଷ୍ଟିକର ଲଗାଉଛି, କାହିଁକିନା ମା ଜାଣିପାରିବ ନ ପାରିବ, ଷ୍ଟିକର ଲଗେଇକି ଟିକ୍ ଚିହ୍ନ ମାରିଦେଲେ ତାକୁ ଇଜି ହେଇଯିବ।
ହୁଁ। ଦେଖିବା କେମିତିଆଟା,
ଦେଖ, ଏଇଟା ପୁରା ଲେଖା ହେଇଛି ହେଲା, ସକାଳ, ଖରାବେଳ, ସନ୍ଧ୍ୟାବେଳ, ରାତିରେ ଖାଇବା ପରେ ଯେତେବେଳେ ଖାଇବା କଥା ସେଇଟାକୁ ମାରିଦେଲେ ଷ୍ଟିକର, ଏଇ ଷ୍ଟିକର କହୁଛି, ଲେଖିଦେଲେ, ଟିକ୍ ଚିହ୍ନ ମାରିଦେଲେ ଇଜି ହେଇଯିବ ତାଙ୍କ ପାଇଁ।
ଟିକେ ପାଖକୁ ଆଣିଲେ ସିନା ଦେଖାଯାଉନି। Wow, very nice. ହୁଁ। ଭେରି ନାଇସ୍, ବଢ଼ିଆ ଜିନିଷଟା ନା।
ଏଇଟା ବଢ଼ିଆ। ଏଇ ଜିନିଷଟା ସବୁ ରେଡ଼ି କଲା ପରେ ଆମେ ବାହାରିବା, ତାପରେ ଯିବା ଧନତେରସରେ।
ହଁ।
ଲେଙ୍କା ମୋତେ ଧନ ଦିଲେଇବେ।
ହୁଁ।
ହଁ, ଧନ ମିଳିବ ଆଜି, ଧନ ରିଲ୍ସ।
ଆଜି ଧନତେରସ ମାନେ କ'ଣ ଜାଣିଛୁ?
ହଁ।
ଧନତେରସ ମାନେ କ'ଣ ଜାଣିଛୁ?
ହଁ।
धन के लिए तरस जाओगे।
No, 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 no. ତୁମେ ଯଦି ତୁମର ସ୍ତ୍ରୀକୁ ଯଦି ତୁମେ ଧନ ଦେବ ଏଇ ଦିନରେ, ତୁମର ଧନ 13 ଗୁଣା ବଢ଼ିବ।
ଆମ ପାଇଁ କହୁଛି। ଜମା 13ଟା ଅନଲକି ନମ୍ବର ଜାଣିଛୁ ତ?
13 unlucky number मेरे को नहीं पता।
ହଁ। ହଁ।
ଆମେ ଗରିବ ଲୋକ, ଝାଡ଼ୁ ଟିକେ କିଣିଦେଲେ ଆମର ଧନତେରସ।
ସେଇଆ ଏକ୍ଜାକ୍ଟଲି, ଆମେ ସେଇଥିରେ ସୁପରମ୍ୟାନ୍ ଫିଲ୍ କରିବା।
ହଁ।
ନା?
ହଁ, କଣ ଧନତେରସ ନଥିଲା ଲୋକ ପୁଣି କେମିତି କରୁଛନ୍ତି?
ଧନତେରସ ଜୀବନରେ କେବେ ଦେଖିଥିଲ? ଏଇ ମାରୱାଡ଼ି ଆସିକିରି ଧନତେରସ ଦେଖାଉଛନ୍ତି।
ମାରୱାଡ଼ି ଭିଉଅର୍ସ ପଳେଇବେ ସବୁ ଯଦି ଥିବେ।
ନାଇଁ।
ଅଛନ୍ତି।
କଲଚର।
ଅଛନ୍ତି।
ତ କଣ ହେଲା, ସେ ଜିନିଷ ତ କହୁଛି, ଆଗରୁ ନଥିଲା, ଏବେ କଲଚର ଆସିକି।
ନୁହଁ, ମାରୱାଡ଼ି କଲଚର। ଆକ୍ଚୁଆଲି ଧନତେରସଟା ମାରୱାଡ଼ି କଲଚର।
ଆଉ ନଥିଲା କି?
ହେଲେ ଏବେ ଖୁସିରେ ହଉଛି ଯଦି କରିଦବା।
ତ ଏବେ ତ ଗ୍ଲୋବାଲାଇଜେସନ ହଉଛି ନା।
ହଁ।
ଆମର ତ ଏଠି ନ୍ୟୁ ଇୟର ପାଳନ ହେଇଗଲାଣି ଆଉ।
ନ୍ୟୁ ଇୟର କାହିଁ ହୁଅନ୍ତାନି କି?
ନାଇଁ, 1 ଜାନୁଆରୀରେ ଆମର ଥିଲା କି? ଆମେ ତ 14 ଏପ୍ରିଲରେ ପାଳିବା ଲୋକ, ନାଇଁ କି?
ହେଲେ କଣ ହେଲା, ଆମେ ଗୋଟେ ଆମର ବିଶ୍ୱ ଗୋଟେ ବିଶ୍ୱ ରୂପକ ପରିବାର ଗୋଟେ ଅଛି ନା ଆମର ପୁଣି।
ବିଶ୍ୱରୂପକ ପରିବାର ହିଁ ଅଛି।
ହଁ, ବିଶ୍ୱ ପରିବାର ଅଛି ନା।
ହଁ।
ପୁରା ଟୋଟାଲ ବିଶ୍ୱଟା ହଉଛି ଗୋଟେ ପରିବାର। ସେଇ ହିସାବରେ ଏକ ଦୁସରେର ସବୁ ଜିନିଷକୁ କୋଅପରେସନ କରିବା କଥା, ମିଳିମିଶିକି ପାଳିବା କଥା।
ହଉନି ପରା।
ହଉଛି, ଆସ୍ତେ ଆସ୍ତେ ବହୁତ ହେଲାଣି ନା।
ହେଲାଣି କି?
ବହୁତ।
ଓହୋ।
ବହୁତ ମାତ୍ରାରେ ହେଲାଣି।
କଣ କଣ ସବୁ ସିଆଡ଼େ ରୁଷିଆ, ୟୁକ୍ରେନ, ଇରାନ, ଇସ୍ରାଏଲ, କଣ କଣ ସବୁ ଫ୍ୟାମିଲି ବଢଉଛନ୍ତି ସିଆଡ଼େ।
ତୁମ ବଡ଼େ।
ଚାଲ।
ଚାଲ ଯିବା।
ଲିଭ୍ that.
ତୁମେ ଜାଣିକି ଷ୍ଟୋରଟା ବନ୍ଦ ହେଇଯିବ ଆଉ ତୁମ ପଇସା ବଞ୍ଚିଯିବ ବୋଲି ଲେଟ୍ କରୁଛ ନା?
ନୋ ନୋ, ନାଇଁ, ଆଜି ବସୁଧୈବ କୁଟୁମ୍ବକମ କରିବା।
ମତେ କଥାରେ
ତା ମାନେ କଣ ଜାଣିଲୁ?
ସାରା ବିଶ୍ୱ ଗୋଟେ ପରିବାର ତ।
ୟେସ୍।
ମତେ ତମ ବିବି କଣ ଗୋଟେ ମୂର୍ଖ ନା, ଛୋଟ ବେଳୁ ପଢିଛୁ ଏଇଟା।
ନୋ, ବିବି କି ଚାଏ।
बीबी की चाय नहीं, मनोज भाई का चाय।
ହଉ।
ଚାଏ ଭାଇ, ମନୋଜ ଭାଇ ସହିତ କମ୍ପ୍ରମାଇଜ ନାହିଁ। ବାକି ସବୁ ଜିନିଷ ଚଳିବ, ଚଳିବ, ନଟ୍ ଚଳିବ।
ଚାଲ ଚାଲ, ତାଙ୍କୁ ଫୋନ ମାରିକି ଯିବା, ବାହାରିବା, ରଖ।
ଚାଲ ଚାଲ।
Bye bye.
ମୁଁ ଏକୁଟିଆଟା ରହୁଛି ଦିନ ସାରା, ଝରକା କବାଟ ବି ଖୋଲିବିନି। ତମେ ମତେ କଣ କମରା ବନ୍ଦୀ କରିବାକୁ ବାହା ହେଇକି ନେଇକି ଯାଇଥିଲ?
କଣ କୁହନ୍ତି?
କମରା ବନ୍ଦୀ। ମତେ ଲେଙ୍କା କହୁଛନ୍ତି। ଲାଷ୍ଟ ଟାଇମ୍ ତାଙ୍କର ହିମୋଗ୍ଲୋବିନ୍ ଚେକ୍ କରିଥିଲେ ଯେ 16 ଥିଲା, ହେଲା 16 ଥିଲା। ନଜର ନ ଲାଗୁ, 16 ହିଁ ରହୁ।
ଭୋପାଳ ଆସିକି ଆସିବା ପରେ ପରେ 16 ଥିଲା।
ଆଚ୍ଛା, ମାନେ ମୁଁ ତମକୁ ଖାଇବାକୁ ଦଉନି ତ?
ନା।
ଭୋପାଳରେ ଖାଇକି ଏମିତି ନଇଲେ ମୁର୍ଗୀ ଭଳିଆ ହବନି। କୁହ, ଯୋଉ ନିନ୍ଦା ଦେଇଛ, ଯୋଉ ନିନ୍ଦା କରିଛ, ସେଟାକୁ କୁହ ମତେ। ମୁଁ ଖାଇବାକୁ ଦଉନି ତୁମକୁ ଭଲସେ ତୁମର
ପରା, ତୁ ହିମୋଗ୍ଲୋବିନ୍ 16 କଲୁ, ଆଉ ପୁଣି ଯଦି ନ କହିବି ଲୋକ।
ଆଉ କାହିଁକି ଯୋଉ ମୁଁ ଝରକା କବାଟ ବନ୍ଦ
ତୁ କବାଟ ଝରକା ଖୋଲୁଛୁ, ସେ ମଶା ମାନେ ଖାଇ ଖାଇ ମୋର ହିମୋଗ୍ଲୋବିନ୍ କମେଇ ଦେବେ।
16ରୁ କେତେ ହବ?
କିଏ ଜାଣିଛି ଭାଇ କେତେ ଖାଇବେ ସେ? ଏ ତ ଶହ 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 ଆସୁଛନ୍ତି।
ମତେ ଦିଅନ୍ତେନି ସେଇଟା ଟିକେ ତୁମଠୁ ନେଇକି।
କଣ ତୁ ଓ ପଜିଟିଭ ପରା ତୋର।
ସେଥିପାଇଁ ସବୁବେଳେ ପଜିଟିଭ ଲୋକଟା ମୁଁ। ଦୀପାବଳି ଯୋଗୁଁ ପ୍ରାୟ ସମସ୍ତଙ୍କର ଘର ଡେକୋରେସନଟା ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆଉ 2 ଦିନ ରହିଲା ଦୀପାବଳି। ଥରେ ଖାଲି ଦେଖେଇବି କେତେ ଲୋକ ଝାଡ଼ୁ କିଣିକି ନେଉଛନ୍ତି। ଆଉ ଯାହା ହାତରେ ଦେଖିବେ ଖାଲି ଝାଡ଼ୁ ଥିବ। ଏଇଠି କୋଉ କୋଉ ବାଇକରେ ଜଣେ ଆସିଲେ, ତାଙ୍କ ଆଗରେ ଝାଡ଼ୁ ରଖାହେଇଛି। ଏଇଠି ଝାଡ଼ୁ। ଆଜି ଝାଡ଼ୁର ଏସବୁ ଦୋକାନ ଖାଲି ଝାଡ଼ୁ ଖତମ ହଉଥିବ, ଆଉ କିଛି ହଉ ନ ହଉ। ଲେଙ୍କା ବାବୁ, କାଞ୍ଚି ନେବା, ଦିଆଲି କାଞ୍ଚି ଏଠୁ ନେବା କି? ଲେଙ୍କା ବାବୁ, ଦେଖାଅ ତ କେତେ ବାଛିଲ?
ହେଇଯିବ।
କେତେ?
ହେଇଯିବ।
କେତେ ହେଟା ଅଛି?
ମୁଁ ଗଣିନି, ଯେତେ ହେଇଯିବ।
ଆମର କେତେ ବଡ ଲମ୍ବା ଘର, ସବୁଠି ରହିବଟି ଝରକା ଫରକାରେ।
ଆରାମସେ।
ଆଉ ତାପରେ ଆମକୁ ଆଉ କଣ ଦରକାର? ଆଉ କଣ ଦରକାର? ବାବା।
ଏକ ଏକ ପ୍ୟାକେଟ ହେଇଯିବ।
ଏକ ଏକ ପ୍ୟାକେଟ ହେଇଯିବ, ଆରାମସେ ହେଇଯିବ। ଏଇ ଯୋଉ ରାନୀ କଲର, ମୋ ଡ୍ରେସ୍ କଲର ଅଛି କି? ସେଇ ଡାର୍କ ପିଙ୍କ କଲର।
ପସନ୍ଦର ଜିନିଷ କିଣିଦେଲ, ମୋର ଲିଚୁ ଲାଇଟ୍ ସେଇଟା ମୋର ଗୋଟେ ଲିଚୁ ଲାଇଟ୍ ନେବା।
ନେବା ସବୁ ତ ତୋ ଚଏସ୍ର, ମୋର ଏଥିରେ କିଛି ବି ନାହିଁ।
ଦେଖ
All yours.
YouTube.
You
ଚାଲ ଯିବା, ବହୁତ କାମ ଅଛି।
ଚଲ ଚଲ। ତୋ ହେଲମେଟ୍ ସ୍କ୍ରାଚ୍ ଭାଇ ଗଲା ତୋର ଏଟା ନୂଆଟା।
ପଇସା ଦେଇଦେଲଣି, ପେମେଣ୍ଟ କରିଦେଲଣି। ହାଟ ପୁରା ଆଜି ଚମକୁଛି। ଦିୱାଲିର କିଣାକିଣି ସପିଂ ସବୁ ସରିଲା। ଏବେ ଆମେ ଆସିଛୁ ପଳାଶୁଣିରେ ଛିଡ଼ା ହେଇଛୁ, ବସ୍ ଆସିବ, ଘରକୁ ଜିନିଷ ପଠେଇବାର ଅଛି। ମେଡ଼ିସିନ ଆଉ ଯେଉଁ ଅଁଳା କିଣିଥିଲି ଲାଷ୍ଟ ବ୍ଲଗ୍ରେ, ମେଡ଼ିସିନ କିଣି ଲାଷ୍ଟ ବ୍ଲଗ୍ରେ ନୁହଁ, ଅଁଳା କିଣିଥିଲି ଲାଷ୍ଟ ବ୍ଲଗ୍ରେ। ଖାଲି ମେଡ଼ିସିନ ଦେଇକି ଏବେ ଆମେ ଘରକୁ ଯିବୁ। ଲେଙ୍କା ଆଉ କେତେ ହଇରାଣ ହେଉଛନ୍ତି ଗୋଟେ ଲୋକ ମୋ ପାଇଁ।
କ'ଣ ହେଇଛି? ମୁହଁଟା ଏଡ଼େ ବଡ଼ ହେଇଛି ହାଣ୍ଡି ଭଳିଆ।
କହିଥିଲ କିଣିଦେବ ବୋଲି, ଆଉ ଧନତେରସ ଧନ
କ'ଣଟା ଏଇଟା ଧରିଛୁ? ଧନତେରସର ମେନ୍ ଧନ।
ତୁମେ କହିଥିଲ କିଣିଦେବ ବୋଲି, ତୁମେ କହିଥିଲ କିଣିଦେବ ବୋଲି ଧନତେରସରେ ଯୋଉ କିଣନ୍ତି।
ହଁ, କ'ଣ ସବୁ ତ ଆଣିଛେ ଆମେ, ଝାଡ଼ୁ ଆଣିଲେ, ଲୁଣ ଆଣିଲେ,
ଆଉ ସୁନା ରୂପା,
ସୁନା ରୂପା କ'ଣ? ନିଅ ଚାବି ନିଅ। ସେ ଆରଟା
ସୁନା ରୂପା ବର୍ଥଡେରେ ବି କିଣିଦେଲଣି। ବର୍ଥଡେରେ ଅପସନ୍ ଦେଲ, ଅପସନ୍ରେ ମୁଁ କନଫ୍ୟୁଜନ୍ ବି ଦେଖେଇନି ତୁମକୁ।
ବର୍ଥଡେରେ ତ, ବର୍ଥଡେରେ ପରା ଦିବ୍ୟ ତୋ ଲାଗି ଥାର ଆଣିଲା। ସେଟା କ'ଣ ଗାଡ଼ି ଷ୍ଟାର୍ଟ ହବ? ହଁ,
ମାନେ ମାଇଣ୍ଡ ପୁରା ଖରାପ। ଦିବ୍ୟ ଥାର ଆଣିଲେ, ତୁମେ କ'ଣ ଆଣିଲ? ଦିବ୍ୟଙ୍କ କଥିରେ ଆଡ଼ଜଷ୍ଟ କାହିଁକି ହଉଛ?
ଏକାଟା ନା, ଆମେ କ'ଣ କରିବା?
କି ଏକା କଥା?
ମଧ୍ୟବିତ୍ତ ପରିବାରର ଲୋକ ଏମିତି ଆଡ଼ଜଷ୍ଟ ହୁଅନ୍ତି ଏକ ଦୁସରେ ସେ।
ହଁ, ମତେ କହିଲ।
ଏବେ ଆସି ଘରେ ପହଞ୍ଚିଗଲୁ ଦୀପାବଳି ଆଉ ଧନତେରସ ପାଇଁ କିଛି କିଛି ଜିନିଷ ନେଇକି। ଆଉ କିଛି କିଛି ଜିନିଷ ଅଛି ଯେଉଁଟାକି ଦୀପାବଳି ବ୍ଲଗ୍ରେ କରିବା, ବହୁତ ଭଲ ଲାଗିବ, ମଜା ଲାଗିବ। ଦୀପାବଳି ପାଇଁ ବହୁତ ଲମ୍ବା ପ୍ଲାନ୍ ଅଛି। ଆଉ ଆଜି ଆସି ଘରେ ପହଞ୍ଚିଗଲୁ ଟାୟାର୍ଡ଼, ବହୁତ ଛୋଟ ଛୋଟ କାମ ଥିଲା କିନ୍ତୁ ବହୁତ ସାରା କାମ ଥିଲା, ତ ଟାୟାର୍ଡ଼ ହେଇଯାଇଛୁ। ଏବେ ଯାଉଛୁ ଟିକେ ଫ୍ରେଶ୍ ହେଇକି ଖାଇକି ଟିକେ ରେଷ୍ଟ ନେବାର ଅଛି। କାଲି ମନ୍ଥ ଏଣ୍ଡ ଆଉ ତାପରେ ଦିୱାଲି ସେଲିବ୍ରେସନ୍। ଦିୱାଲି ସେଲିବ୍ରେସନ୍ ତ ଡେଫିନେଟଲି ଆପଣମାନଙ୍କ ସହିତ ହିଁ ହେବ। ଆଉ ସେଦିନ ପ୍ରିନ୍ସି ପୁରା ଖତରନାକ ଅଛି, ସ୍ପେଶାଲ ଅଛି ହେଲା। ତ ଖାଇବା ପିଇବା ସାଙ୍ଗକୁ ସେଲିବ୍ରେସନ୍, ତା ସାଙ୍ଗକୁ ବଡ଼ ବଡ଼ୁଆଙ୍କୁ ଡାକ, ସବୁ କିଛି ରହିବ ବ୍ଲଗ୍ରେ। ତ ଏକ୍ସପେକ୍ଟ କରୁଛି ଆପଣ ବହୁତ ଏନ୍ଜୟ କରିବେ ସେ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ
ଦିୱାଲି ପୂର୍ବରୁ ଦିୱାଲି ବିଷୟରେ କହିଦିଅ, କାହିଁକିନା ଦିୱାଲିର ପରେ ଦିୱାଲି ବ୍ଲଗ୍ ଆସିବ। ଦିୱାଲିରେ କ'ଣ ସାବଧାନତା ଅବଲମ୍ବନ କରିବେ, ପ୍ରଦୂଷଣ କରିବେନି, ସେ ଆମ ଭିଉଅର୍ସ ମାନଙ୍କୁ ଟିକେ ରିକ୍ୱେଷ୍ଟ କରିଦିଅ ଆଉ।
ଠିକ୍ କଥା।
ହଁ,
ଦୀପାବଳି ଆମ ମାନେ ଭାରତବର୍ଷର ଗୋଟେ ପର୍ବ, ଯେଉଁଟା ମାନେ one of the two famous festival, ଯେଉଁଟାକି ପୁରା ପୃଥିବୀ ଦେଖେ। ଗୋଟେ ହେଲା ହୋଲି, ଗୋଟେ ହେଲା ଦିୱାଲି। ଆଉ ଦିୱାଲିରେ ମାନେ ହେଉଛି ଦୀପର ପର୍ବ, ଆଲୋକର ପର୍ବ। ମାଆଙ୍କ ପୂଜା ସହିତ ଏଥିରେ ଘରକୁ ଦୀପରେ ସଜା ଯାଉଥିଲା। ଆଉ ତା ପଛରେ କାରଣ ବି ଥିଲା ଯେ ଏଇଟା ବି ଫସଲର ସମୟ, ଯେଉଁଥିରେ ବହୁତ ସାରା କୀଟମାନେ ନଷ୍ଟ କରିଦିଅନ୍ତି ଫସଲ। ଦୀପ ଲଗେଇଲେ ସେ ଲାଇଟ୍ରେ ନିଆଁରେ ଆସିକି ପୋଡ଼ିଯାଆନ୍ତି ବହୁତ ସମୟ, ତ ଫସଲ ରକ୍ଷା ପାଏ। ଏହା ହେଉଥିଲା ଏହାର ମୂଳ ମାନେ ଚିନ୍ତା ଥିଲା, ଚିନ୍ତାଧାରା ଥିଲା ୟା ପଛରେ। କିନ୍ତୁ ପଛରେ ଏବେ ତ ଖାଲି କ୍ରାକର୍ସ ପଛରେ, ମାନେ ଏତେ ଶବ୍ଦ ପ୍ରଦୂଷଣକୁ ଏତେ ପଏଜନସ୍ ଗ୍ୟାସ୍ ସେଦିନ ଗୋଟେ ଦିନରେ ବାହାରୁଛି, ଲାଗୁଛି କଳକାରଖାନା ବି ଏତେ ବାହାର କରୁନଥିବ। ତ ସମସ୍ତଙ୍କୁ ନିବେଦନ, ଯେତେ ମିନିମମ୍, ମୁଁ ଜାଣିଛି ବନ୍ଦ ତ କେହି କରିବେନି, ତ ଯେତିକି ମିନିମମ୍ରେ କରିପାରିବା ଆମେମାନେ ନିଜେ ହିଁ ଭଲରେ ରହିବା ଆଉ ଆମ ଆଗାମୀ ପିଢ଼ି ସେତିକି ଭଲରେ ରହିବ। ଖାସ କରିକି ଛୋଟ ଛୋଟ ଛୁଆମାନଙ୍କୁ ଦେଖି ଭାବନ୍ତୁ, ସେମାନଙ୍କର ଫ୍ୟୁଚର୍ ଯେମିତି ସ୍କୁଲ, କଲେଜ କି ଅଫିସରେ ଯାଉ ନା କି ହସ୍ପିଟାଲରେ ଯାଉ। ତ ଏତିକି କହିକି ଆଜିର ବ୍ଲଗ୍କୁ ମାନେ ସାରୁଛୁ।
ଏଣ୍ଡ କରିବା। ହଁ।
ଟାୟାର୍ଡ଼ ହେଇଗଲୁଣୁ ଆଉ ବହୁତ ସାରା ମେସେଜ୍ ବି ପଳେଇଲା। ବାକି ଯାହା ରହିଲା ଏନ୍ଜୟମେଣ୍ଟ କରିବା ହେଲା ଦୀପାବଳିରେ କରିବା, ଆଉ ସେ ବ୍ଲଗ୍ ବି ଆପଣ ସେତିକି ଏନ୍ଜୟ କରିବେ ବୋଲି ଭାବୁଛି।
ସେ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ଏଇ ବ୍ଲଗ୍। ଆସୁଛି। ଗୁଡ୍ ନାଇଟ୍, ନମସ୍କାର।
ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ପାଖରେ ଯେଉଁ ବେଲ୍ ଆଇକନ୍ ଗୋଟେ ଥିବ, ଟୁଣୁଙ୍ଗ କରନ୍ତୁ।
ଆସନ୍ତା ହଁ ଟୁଡୁଙ୍ଗ କରି ବଜେଇଦେବେ। Bye bye, good night, stay safe, stay healthy, stay fit, bye.
Bye bye, bye bye, bye bye, bye bye.